ନମସ୍କାର, ମୋ ମାମା ଆଜି ଦେଶୀ ଅଣ୍ଡା ତରକାରୀ ବନେଇବ। ମୋ ମାମା କେମିତି ଦେଶୀ ଅଣ୍ଡା ତରକାରୀ ବନାଉଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, କଡ଼େଇ ପୁରା ଗରମ ହେଇ ଆସିଲାଣି। ଆମେ ଏଥିରେ ଏବେ ତେଲ ପକାଇଦେବା। ଆମର ନର୍ମାଲି ଅଣ୍ଡା ତରକାରୀ କରାଗଲେ ଆଳୁଟାକୁ ସିଝେଇକି ନିଆଯାଏ। ମୁଁ କିନ୍ତୁ ଆଳୁଟାକୁ ଟିକେ ଭାଜିକିରି ନେଉଛି। ଯେହେତୁ ଦେଶୀ ଅଣ୍ଡାଟା, ତ ମୁଁ ଟିକେ ଅଲଗା ଷ୍ଟାଇଲରେ କରୁଛି ତରକାରୀଟା। ମୁଁ ଏଥିରେ ନେଇଛି ଆଳୁ। ଆମର ଆଳୁକୁ ମୁଁ କାଟିକିରି ନେଇଛି। ଛୋଟ ଛୋଟ ଆଳୁକୁ ଦୁଇ ଦୁଇ ପିସ୍ କରି କାଟି ଦେଇଛି, ଆଉ ସେଥିରୁ ମୁଁ ଚୋପା ବି ଛଡ଼େଇନି, ଚୋପା ରଖିଛି। ଦେଖନ୍ତୁ, ମୁଁ ଏମିତି ଆଳୁକୁ କାଟି ଦେଇଛି। ଏବେ ଆମେ ଆଳୁକୁ ଭାଜିଦେବା। ଦେଖନ୍ତୁ, ମୁଁ ଏଇ ଅଣ୍ଡା ତରକାରୀ କରିବା ପାଇଁ କିଛି ବି ମସଲା ବଟା ନେଇନି। ଅଦା ଆଉ ରସୁଣ ଛେଚି ଦେଇଛି, ପିଆଜ କାଟି ଦେଇଛି, ସେତିକି। ଆଉ ଟିକେ କଟା ଟମାଟୋ ନେଇଛି। ଯେହେତୁ ଆମର ଏଇଟା ଦେଶୀ ଅଣ୍ଡାଟା, ତ ମୁଁ ଆକୁ ଟିକେ ଦେଶୀ ଷ୍ଟାଇଲରେ ବନାଉଛି। ଦେଖନ୍ତୁ, ଆମର ଆଳୁଟାକୁ ଭଲ ଭାବରେ ଭାଜି ହେବା ପାଇଁ ଟିକେ ଛାଡ଼ିଦେବା। ସେଥିପାଇଁ ମୁଁ ତେଲରେ ଆଳୁ ପକାଇକିରି ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ ବାହାର କରିକି ଆଳୁଟାକୁ ଭାଜି ଦେଉଛି। ବଢ଼ିଆ ସେ ଲାଲ ଲାଲ ହେଇଗଲାଣି ଆମର ଆଳୁ ଗୁଡ଼ା। ଏମିତି ଆଉ ଟିକେ ସମୟ ଆମର ଭାଜି ହେବା ପାଇଁ ଦେବା। ଆମର ଘୋଡ଼େଇ ଦେଲେ କ'ଣ ହୁଏ ନା, ଆଳୁଟା ଭାଜି ହେବା ସହିତ ଆଳୁଟା ବି ସିଝି ଯାଇଥାଏ। ଦେଖନ୍ତୁ, ଆମର ଆଳୁଟା ପୁରା ବହୁତ ଭଲ ଭାବରେ ଭାଜି ହେଇଯାଇଛି, ପୁରା ଲାଲ ଲାଲ ହେଇ ଭାଜି ଯାଇଛି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ଅଣ୍ଡା ଭାଜିବା। ଦେଖନ୍ତୁ, ଆମର ଏବେ ଅଣ୍ଡାକୁ ଭାଜିବା। ଆମେ ଆଳୁକୁ ଏଥିରୁ ବାହାର କରିଦେଇଛେ କଡ଼େଇରୁ। ଏବେ ଆମେ ଅଣ୍ଡାକୁ ଭାଜିବା। ଅଣ୍ଡାକୁ ଭାଜିବା ପାଇଁ ଆମେ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଆମର ଦେଶୀ ଅଣ୍ଡାଟା ଯେହେତୁ, ଟିକେ ସୋରିଷ ତେଲରେ କଲେ ଭଲ ବାସ୍ନା ଆସିବ ଆଉ ବହୁତ ଭଲ ଟେଷ୍ଟ ବି ଆସିବ। ଆମର ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଏବେ ଗୋଟେ ଗୋଟେ କରି ଅଣ୍ଡାକୁ ଛାଡ଼ିଦେବା। ମୋ ଝିଅ ଦେଶୀ ଅଣ୍ଡା ଖାଏନି, ଆଉ ତା ପାଇଁ ଦୋକାନରୁ ଆମେ ଯେଉଁ କିଣା ଅଣ୍ଡା ସେଇଟା ଆଣିଛୁ। ସେଥିପାଇଁ ମୁଁ ଏଥିରେ ଟିକେ ଚିହ୍ନ ଦେଇଦେଇଛି, ସେ ସେଇ ଅଣ୍ଡାଟା ଖାଇବ। ଆମେ ଅଣ୍ଡାଟାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୁଁ ଅଣ୍ଡାରେ ଲୁଣ ଦେଇଦେଇଛି। ଏବେ ଆମେ ଟିକେ ହଳଦୀ ଦେଇଦେବା। ଅଣ୍ଡାରେ ଟିକେ ଲୁଣ ଆଉ ହଳଦୀ ଦେଇଦେଲେ ଆମର ଅଣ୍ଡାଟାରେ ବହୁତ ବଢ଼ିଆ ଗୋଟେ କଲର୍ ଆସିଥାଏ। ଆଉ ଲୁଣ ଦେଲେ କ'ଣ ହେଇଥାଏ ନା, ଆମର ଅଣ୍ଡାଟା ଲାଗିନଥାଏ। ହଳଦୀ ଦେଇଦେଲେ ଆମର ଅଣ୍ଡାଟା ଗୋଟେ ବଢ଼ିଆ କଲର୍ ଆସିଯିବ। ଆମେ ଏବେ ଅଣ୍ଡାଟାକୁ ଟିକେ ଲେଉଟେଇ ଦେବା। ଆପଣ ଯେବେ ବି ଅଣ୍ଡା ତରକାରୀ କରୁଛନ୍ତି, ସେଥିରେ ଟିକେ ଲୁଣ ପକାଇଦେବେ। ଅଣ୍ଡାଟା କେବେ ବି ଭାଜିଲା ବେଳକୁ ଲାଗିବନି କଡ଼େଇରେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ହେଉଛି ଆଉ ଟୋଟାଲ୍ ବି କଡ଼େଇରେ ଲାଗୁନି। ତ ଯେତେବେଳେ ବି ଅଣ୍ଡା ଭାଜୁଛନ୍ତି, ଟିକେ ଲୁଣ ପକାଇଦେବେ। ହଳଦୀ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, କିନ୍ତୁ ଅଣ୍ଡାରେ ଭାଜିଲାକୁ ଲୁଣ ଟିକେ ପକାଇଦେବେ। ଦେଖନ୍ତୁ, ଅଣ୍ଡାରେ ଗୋଟେ ବଢ଼ିଆ କଲର୍ ଆସିଗଲାଣି ଆଉ ବଢ଼ିଆ ସେ ଭାଜି ବି ହେଉଛି। ଆମେ ଆଉ ଟିକେ ଭାଜିବା ପାଇଁ ରଖିଦେବା।
ଅଣ୍ଡା ବିଲକୁଲ ବି ଲାଗିନି। ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଣ୍ଡାଟାକୁ ବାହାର କରିଦେବା। ବେଶୀ ସମୟ ଅଣ୍ଡାଟା ଭାଜିଦେଲେ ସେଇଟା ମାନେ ଖାଇଲା ବେଳକୁ ଟିକେ ଟାଣ ଲାଗେ, ତ ଆମେ ଏତିକି ହିଁ ଭାଜିବା। ଆପଣମାନେ ଚାହିଁଲେ ଆଉ ଟିକେ ଭାଜି ପାରିବେ। ମୁଁ ଏତିକିରେ ଭାଜିକିରି ବାହାର କରିଦେଉଛି। ବେଶୀ ଭାଜିଦେଲେ କ'ଣ ହୁଏ ନା, ଅଣ୍ଡାଟା ଟିକେ ଟାଣ ଲାଗେ, ତ ଖାଇଲା ବେଳକୁ ରବର ଭଳିଆ ଲାଗିବ ଟିକେ। ଦେଖନ୍ତୁ, ମୁଁ ଅଣ୍ଡାଟାକୁ ଏଥର ନେଇ ଆସୁଛି ଆଉ ସେଇ ତେଲରେ ହିଁ ମୁଁ ମସଲାଟାକୁ କଷିଦେବି। ଦେଖନ୍ତୁ, ଆମେ ଏବେ ସେଇ ତେଲରେ କିଛି ତେଜପତ୍ର ନେଇଯିବା, ଟିକେ ଜିରା ଫୁଟେଇଦେବା। ଏବେ ଆମେ ସେଥିରେ କଟା ପିଆଜକୁ ପକାଇଦେବା। ଅଣ୍ଡା ଭାଜିଲା ବେଳକୁ ସେଥିରେ ଲୁଣ ଦେଇଥିଲି, ତ ମସଲା କଷିଲା ବେଳକୁ ଆପଣମାନେ ଚାହିଁଲେ ଟିକେ ଲୁଣ ଦେଇପାରିବେ, ନହେଲେ ତରକାରୀ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏବେ ପିଆଜଟା ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଆମର ପିଆଜଟା କେତେ ବଢ଼ିଆ ସେ ନାଲି ହେଇଗଲାଣି। ଏବେ ଆମେ ସେଥିରେ ଅଦା ଆଉ ରସୁଣର ଯେଉଁ ଛେଚାଟା କରିଥିଲେ ସେଇଟା ଦେଇଦେବା। ମୁଁ ଆଜି ରୋଷେଇଟା ପୁରା ମାନେ ଛେଚା ଆଉ କଟା ମସଲାରେ ହିଁ କରୁଛି, କିଛି ବି ବଟା ମସଲା ଦେଇନି। ଭଲ ଭାବରେ ଆକୁ ମିକ୍ସ କରିଦେବେ ଆଉ ମସଲାଟା କଷିବା ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ଦେବେ। ମୁଁ ଏବେ ସେଥିରେ କାଶ୍ମୀର ଚିଲି ପାଉଡ଼ର ନେଉଛି। ଆପଣମାନେ ଚାହିଁଲେ ଯେଉଁ ଅଦା ଆଉ ରସୁଣ ଛେଚାରେ କଞ୍ଚା ଲଙ୍କା ବି ଛେଚି ପାରିବେ। ଆମ ଘରେ ଯେହେତୁ ଛୋଟ ଛୁଆ ଅଛନ୍ତି, ତ ମୁଁ ସେଥିପାଇଁ, ମୋ ଝିଅ ବି ନିଜେ ଟିକେ ରାଗ ଖାଇପାରେନି, ତ ମୁଁ ସେଥିପାଇଁ ଲଙ୍କା ଛେଚିଲିନି। ନହେଲେ ଏଥିରେ ଲଙ୍କା ଛେଚିକି ଦେଲେ ଆହୁରି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆମର ଅଦା ଆଉ ରସୁଣ ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ କଟା ଟମାଟୋ ଦେଇଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ନେବା କଥା, ସେ ଗୁଣ୍ଡ ମସଲା ସବୁ ଦେଇଦେବା। ତ ମୁଁ ଏଥିରେ ଚିକେନ୍ ମସଲା ନେଇଛି। ଆପଣମାନେ ଚାହିଁଲେ ମିଟ୍ ମସଲା ବି ନେଇପାରିବେ, କିନ୍ତୁ ମୁଁ ଏଠି ଚିକେନ୍ ମସଲା ନେଇଛି। ଭୁଲରେ ଟିକେ ଲଙ୍କା ଗୁଣ୍ଡ ଖସି ପଡ଼ିଲା। ଦେଖନ୍ତୁ, ମୁଁ ଚିକେନ୍ ମସଲା ନେଇଯାଇଛି। ହଳଦୀ ବି ନେଇଛି। ଏବେ ଆକୁ ଆମେ ଭଲ ଭାବରେ କଷି ହେବା ପାଇଁ ରଖିଦେବା। ଯେ ପର୍ଯ୍ୟନ୍ତ ଆମର ଟମାଟୋଟା ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେବାନି। ଆମର ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ମସଲାଟା ଏଇଥିରେ, ଏଇ ଯେଉଁ ଟମାଟୋଟା ଏଇଥିରେ ହିଁ ସିଝିଯିବ, କାରଣ ଏଥିରେ ଲୁଣ ପଡ଼ିଛି ଆଉ ଆମର ତେଲ ବି ବହୁତ ଅଧିକା ଟିକେ ମୁଁ ଦେଇଥିଲି, ତ ପାଣି ଆମର କିଛି ଆବଶ୍ୟକ ନାହିଁ ଏଥିରେ ଦେବା ପାଇଁ।
ଯଦି ଚାହିଁବେ ପାଣି ଟିକେ ଦେଇପାରିବେ, କିନ୍ତୁ ଯଦି ତାକୁ ଲାଗେ ଲାଗେ ଭାଜିଦେବେ ତ ମସଲାଟା କେବେ ବି ଲାଗିବନି। ଦେଖନ୍ତୁ, ମୁଁ କେତେ ମାନେ କମ୍ ମସଲାରେ ସବୁ ବନଉଛି। ଆମର ଆପଣମାନେ ଚାହିଁଲେ ଅଧିକା ମସଲା ନେଇପାରିବେ, କିନ୍ତୁ ମୁଁ କମ୍ ମସଲାରେ ହିଁ ବନଉଛି। ଏମିତିରେ ବି ଦେଶୀ ଅଣ୍ଡା ବହୁତ ଟେଷ୍ଟ ହେଇଥାଏ। ଏବେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଆମର ଟମାଟୋ ପୁରା ସିଝି ଯାଇଛି। ମୁଁ ଅଳ୍ପ ପାଣି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମସଲାଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ହି ବଢ଼ିଆ ସେ ମୁଁ ମସଲାଟାକୁ ରେଡ଼ି କରିଛି। ଏମିତି କରିକି ଦିନେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ ଏଥିରେ ଯେଉଁ ଭଜା ହେଇଥିବା ଆଳୁକୁ ନେଇଯିବା। ତା ସହିତ ଆମେ ଯେଉଁ ଅଣ୍ଡା ଭାଜିଥିଲେ ସେଇଟା ନେବାନି, କାହିଁକିନା ସେଇଟା ଆମେ ପଛରେ ଦେବା, ଆଳୁଟା ଆଗ ଦେଇଦେବା। ଆମର ମସଲାଟା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ଆଳୁ ନେଇକରି କଷିଦେବା। ଆମର ଆଳୁଟା ବି ବେଶୀ ସମୟ କଷିବା ନାହିଁ, କାରଣ ଆଳୁଟା ଆମର ସିଝି ଯାଇଛି। ତାକୁ ମୁଁ ଯେଉଁ ତେଲରେ ଛାଣିଥିଲି, ତ ସେ ସେଇଥିରେ ହିଁ ବହୁତ ଭଲ ଭାବରେ ସିଝି ଯାଇଛି, ତ ବେଶୀ ସମୟ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଏମିତି ଆମେ ଟିକେ କମ୍ ଆଞ୍ଚରେ ବହୁତ ସମୟ ଯାଏ ଭାଜିବା ପାଇଁ ରଖିବା। ବହୁତ ସମୟ ତାକୁ ଟିକେ ନାକୁ କମ୍ ଆଞ୍ଚରେ ଭାଜି ଭାଜି ଦେବା, ସେ ଯେମିତି ଲାଗି ନଯାଏ। ଦେଖନ୍ତୁ, ଆଳୁଟା ଆମର କେତେ ସୁନ୍ଦର ସେ ପୁରା କଷି ହେଇଗଲାଣି, ପୁରା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଆମେ ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଯେତିକି ଆପଣମାନଙ୍କର ଦରକାର ପାଣି ଦେବେ। ମୁଁ ଯେହେତୁ ମସଲା କମ୍ ନେଇଛି, ତ ମୁଁ ପାଣି କମ୍ ଦେବି। ଆପଣମାନେ ଯଦି ଅଧିକା ମସଲା ନେବେ ତ ଅଧିକା ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଇଛି, କାରଣ ମୋର ମସଲା ଟିକେ କମ୍ ଥିଲା। ଆଉ ମୁଁ ବି ଏଇଟା ଟିକେ କରୁଛି, ବେଶୀ ଝୋଳ କରୁନି, ଅଳ୍ପ ଝୋଳ କରୁଛି। ତ ଏମିତି କରିକିରି ଆପଣମାନେ ଏବେ ତରକାରୀଟାକୁ ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଫୁଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଅଣ୍ଡାକୁ ଦେଇଦେବା। ଅଣ୍ଡା ଦେଇକିରି ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଇକିରି ତାକୁ ଏବେ ଆମେ ଘୋଡ଼େଇ ଦେବା। ତା ସେ ଆଳୁଟା ଟିକେ ସିଝିଗଲେ, ଆଳୁ ତ ଆମର ଏମିତିରେ ବି ସିଝି ଯାଇଛି, ମସଲାଟା 2-3 ମିନିଟ୍ ଫୁଟିଗଲା ପରେ ଆମେ ଓହ୍ଲେଇ ଦେବା। ଗରମ ମସଲା ପାଉଡ଼ର ଦେଇକରି ଓହ୍ଲେଇ ଦେବା। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଟିଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ଆମର ଏବେ ତରକାରୀଟା ପୁରାପୁରି ପ୍ରସ୍ତୁତ ହେଇଗଲା। ସେଇଥିରେ ଏବେ ଟିକେ ଗରମ ମସଲା ପାଉଡ଼ର ଦେଇକିରି ଆମେ ତରକାରୀଟାକୁ ବାହାର କରିଦେବା। ଗରମ ମସଲା ପାଉଡ଼ର ଏବେ ଦେଇଦେବା, ତରକାରୀଟାକୁ ଆମେ ବାହାର କରିଦେବା। ତାକୁ ଟିକେ ମିକ୍ସ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୋ ତରକାରୀରେ ଟିକେ ଲୁଣ କମ୍ ଥିଲା, ତ ମୁଁ ଏବେ ଆଉ ଟିକେ ଲୁଣ ଦେଇଦେଉଛି।
ଲୁଣ ଦେଲା ପରେ ତାକୁ ମିକ୍ସ କରିକି ତରକାରୀଟା ବାହାର କରିଦେବି। ଦେଖନ୍ତୁ, ମୋ ଝିଅ ଦେଶୀ ଅଣ୍ଡା ଖାଏନି, ସେଇଥିପାଇଁ ମୁଁ ତା ଯେଉଁ ଗୋଟେ କିଣା ଅଣ୍ଡା ପୁରା ଚିହ୍ନ ଦେଇଥିଲି, ବଢ଼ିଆ ଭାବେ ଆମର ଚିହ୍ନଟା ବି ଦେଖାଯାଉଛି, ସେଇ ଅଣ୍ଡାଟାକୁ ହିଁ ମୋ ଝିଅ ପାଇଁ ମୁଁ ଆଣୁଛି। ଏବେ ମୁଁ କିଛି ତରକାରୀ ନେବି ଆଉ ତାକୁ ଭାତ ଖାଇବା ପାଇଁ ଦେଇଦେବି। ଦେଖନ୍ତୁ, ମୋ ଝିଅର ଭାତ ଆଉ ଅଣ୍ଡା ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ତାକୁ ଖାଇବା ପାଇଁ ଦେବି। ଦେଖନ୍ତୁ, ଏବେ ପ୍ରାଚୀ ମାମା ଖାଉଛି ଭାତ, ପାମ୍ପଡ଼ ଆଉ ଅଣ୍ଡା ଆଳୁ ତରକାରୀ, ଡାଲମା। ଖା। କେମିତି ଲାଗୁଛି?
ବଢ଼ିଆ ହେଇଛି।
ଟେଷ୍ଟି। ହଉ, ବାଏ କରିଦେ।